ଦେଖନ୍ତୁ ଗାଇଜ, ଆମେ ସାନଘାଗରା ଆଇଛୁ। ଆପଣମାନେ ତ କେବେ ଆସିନଥିବେ, ତ ଆମେ ଆଇଛୁ ସାନଘାଗରା। ଦେଖନ୍ତୁ, ବୋଟିଂ କରୁଛୁ। ବାଏ।
ଆପଣମାନେ ଆସନ୍ତୁ, ସାନଘାଗରା ମଜା ବି ନିଅନ୍ତୁ, ବୋଟିଂ କରନ୍ତୁ। ମାତ୍ର ଟିକେଟ୍ 30 ଟଙ୍କା।
ବନ୍ଦ କରିଦେ, ଚାର୍ଜ ସରିଯିବ।
Hi guys, welcome to Chandan Odia blog. ଆଉ ଆପଣଙ୍କୁ ଏ ବ୍ଲଗ୍ରେ ଦେଖିବାକୁ ମିଳିବ, ଆମେ ବର୍ତ୍ତମାନ ବଡ଼ ଘାଗରାରୁ ସାନଘାଗରା ଯାଉଅଛୁ। ଆଉ ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇ ପୂର୍ବ ଭିଡ଼ିଓ ଦେଖନ୍ତୁ। ବଡ଼ ଘାଗରା ଆମେ କେମିତି କ'ଣ ବୁଲିଲୁ ଆଉ କେମିତି କ'ଣ ଏନ୍ଜୟ କଲୁ, ସେ ଭିଡ଼ିଓ ଦେଖନ୍ତୁ, ତାପରେ ହିଁ ଏ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କେନ୍ଦୁଝର, ଦେଖୁଥିବେ ରେମୁଡ଼ି ପାଖରେ। ଆଉ ଏଇଠୁ ବର୍ତ୍ତମାନ ରାଇଟ୍ ଟର୍ନ ଆମେ ନେଇକି ଚାଲିଲୁ ଆଉ ସାନଘାଗରା ସ୍ଥିତ। ଚାଲନ୍ତୁ ବୁଲିଯିବା ସାନଘାଗରା। ଆଉ ସାନଘାଗରାରେ ବହୁତ ଇଣ୍ଟରେଷ୍ଟ ଅଛି। ଆଗକୁ ଆପଣ ଦେଖିବେ କେମିତି ଆମେ ବୋଟିଂ କଲୁ, କ'ଣ କଲୁ ସବୁ। ଆଉ ଆପଣ ବଡ଼ ଘାଗରା ଯାଇକି ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସାନଘାଗରା ମେନ୍ ରୋଡ଼ରେ।
Welcome to Sanghagara.
ବାଉଁଶ ଟେକିବନି ନା କ'ଣ? ବାଡ଼େଇ ଦେଇ ପଳେଇବୁ।
ପଛରେ କ'ଣ?
ଟିକେଟ୍ କରିବାକୁ ଲାଭ। ଗାଡ଼ି କୋଉଠୁ କି ଆପଣ?
ଛାଇ ଛାଇରେ ଦେଖିନା କୋଉଠି ଲଗାମ ସେ ବାଡ଼ କରିବ।
ଆଡ଼େ ଆମେ ଯିବ କୋଉ ଆଡ଼େ?
ଆମେ ଇଆଡ଼େ ଯିବା। ଏଇଟା ତ ଷ୍ଟାର୍ଟିଂ। ଏଇ ତଳକୁ ଗଡ଼ିକିନା ଗଲେ ଏଠି ଇଏ ଏଇ ଭିତରେ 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 ସାଡ଼କୁ ଗଲେ ଯିବା।
ଓ, ଗାଡ଼ିଟା ଏଇଠି ପାର୍କ କରିଦେବା। ଆଉ ଆସି ସାନଘାଗରା ସ୍ଥିତ ସାନଘାଗରା। ଆଉ ଚାଲନ୍ତୁ ବୁଲିଯିବା ସାନଘାଗରା। Alcohol strike penalty. ଆଉ ଏଠି ଯେଉଁମାନେ ବୋଟିଂ କରିବେ, 30 ଟଙ୍କା ଲେଖା ନେଉଛନ୍ତି ବୋଟିଂ ଫିସ୍। ଆଉ ଏଇଟା ହେଉଛି ସାନଘାଗରାରେ, ଏଇଠି ବୋଟିଂ କରାଯାଏ।
ଆମେ ବୋଟିଂ କରୁଛୁ, ଦେଖ ଖରା ଭଳିଆ। ଆଉ କରୁନୁ, ତୁ ବ୍ୟାକ୍ କ୍ୟାମେରା ଦେଇଛୁ ନା ଫ୍ରଣ୍ଟ କ୍ୟାମେରା ଦେଇଛୁ? ସାଙ୍ଗମାନେ ଦେଖ ଦେଖ, ମୁଁ ବୁଲୁଛି ଆସିକି।
ବୋଟିଂ ଚଲେଇଛୁ। ଜୟ ଜଗନ୍ନାଥ। ଚାଲ ଚାଲ ଚାଲୁ ଚାଲୁ, ଗାଡ଼ି ବାଦାମବାଡ଼ି ଚାଲୁ ଚାଲୁ, ଗାଡ଼ି ଚାଲୁ। ହଁ, ଏ ଚାଲ ଚାଲ, ଗୋଡ଼ ବିନ୍ଧିଲା ପୁରା। ମୁଁ ଗଳି ଗୋଡ଼ କଣ ଯିବା। ବ୍ୟାଟେରୀ ବାଲା ଗୋଟେ ଆଣିଥିଲେ ନା? ନା ନା, ଆମର ଧୀରେ ଧୀରେ ଯିବା।
ଚଲା ବାଟ ତମର କୁସୁମିତ ହଉ।
ଏଠି ବୁଲେଇବା। ମୁଁ ତମର ଉପରେ ନେଉଛି।
ବୁଲା ଏଠି।
ବୁଲା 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 ବୁଲା, କିଛି ମାଡ଼ ହବନି। ଆମେ ସେ କର୍ଣ୍ଣରେ କାଟିବୁ।
କାଇଁ ଭିଡ଼ିଓ କାଇଁ? ହେଇ ପାଣି ଫାଣି ହାତ ମାରିଲି କାଇଁ? ଭିଡ଼ିଓ କଲେ କହିବ, ମୁଁ ପାଣି ଫାଣି ହାତ ମାରିବି। ରେଡ଼ି ରେଡ଼ି ଭାଇ।
ଏଠି ଭିଡ଼ିଓ ମାଧ୍ୟମରେ ମୁଁ ଟୋଟାଲ୍ ସାନଘାଗରାକୁ କଭର୍ କରିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ଘାସରେ ପୁରା ଡିଜାଇନ୍ ବନା ହେଇଛି, ସାନଘାଗରା ଲେଖା ହେଇଛି।
ଆଉ ଏଇଠି ପୁରା ଦେଖନ୍ତୁ, ଭିଡ଼ିଓରେ ପୁରା କଭର୍ ହେଇଛି ସାନଘାଗରା ପୁରା। ମାନେ ବୋଟିଂ ସହିତ ସାନଘାଗରାଟା ଭିଉଟା ପୁରା ବଢ଼ିଆ ଆସୁଛି। କ'ଣ ପାଇଁ ନା ପାଣିର ସାଇଡ଼୍ରେ ହିଁ ଲେଖା ହେଇଛି ନା, ତ ଆରାମସେ ସେଇଟା ଫିଲ୍ମ ଟାଇପ୍ର କଭର୍ ହେଉଛି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଶିବ ଟେମ୍ପଲ୍, ଦେଖନ୍ତୁ।
ଦେଖନ୍ତୁ ଗାଇଜ୍, ଆମେ ସାନଘାଗରା ଆଇଛୁ। ଆପଣମାନେ ତ କେବେ ଆସିନଥିବେ, ତ ଆମେ ଆଇଛୁ ସାନଘାଗରା। ଦେଖନ୍ତୁ, ବୋଟିଂ କରୁଛୁ। ବାଏ।
ଆପଣମାନେ ଆସନ୍ତୁ, ସାନଘାଗରାର ମଜା ବି ନିଅନ୍ତୁ, ବୋଟିଂ କରନ୍ତୁ। ମାତ୍ର ଟିକେଟ୍ 30 ଟଙ୍କା।
ବୋଟିଂ ସାରି ବର୍ତ୍ତମାନ ଚାଲିଲୁ ଉପରେ। ୱାଟରଫଲ୍ ଗୋଟେ ଅଛି, ମିନି ୱାଟରଫଲ୍, ଝରଣାଟେ। ଚାଲନ୍ତୁ ଯିବା, ଦେଖିବା ଝରଣା କେମିତି କ'ଣ ଅଛି। ଆଉ ଏଇଟା ହେଉଛି ବୋଟିଂ କରିବା ସ୍ଥଳୀ। ଆପଣମାନେ ଆସନ୍ତୁ, ସାନଘାଗରାରେ ବୋଟିଂ କରନ୍ତୁ। ଏଇ ଭାଲୁ, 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 ଏଇ ଭାଲୁ, ହାତୀ, ଏତେ ବଡ଼ ଭାଲୁ। ଚାଲ ରେ, ଜଲ୍ଦି ଜଲ୍ଦି ଚାଲ ରେ। ହଁ।
ସେଇପଟେ ଗୋଟେ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଏଠି କୁଣ୍ଢା କଣ୍ଡି।
ହାଏ, ହ୍ୟାଲୋ। ଆଉ ଏଇଟା ହେଉଛି ତାର ଝରଣା। ଚାଲନ୍ତୁ ଯିବା ଝରଣା ପାଖକୁ। ଟାଇଲ୍ ପକେଇକି ରାସ୍ତା ବି ବଢ଼ିଆ କରିଦେଇଛନ୍ତି ଯିବା ପାଇଁ ସେଫ୍ଟିରେ। ଆଉ ମାଉସୀ ଆମର ଆଗେ ଆଗେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ।
ଯେହେତୁ ଏଇଟା ପ୍ରକୃତିର ଭିଡ଼ିଓ, ତ ମୁଁ ସାଉଣ୍ଡ କାଟିଦେଲି, ନ୍ୟାଚୁରାଲ୍ ସାଉଣ୍ଡ ହିଁ ରଖିଲି। ଏଠି ଆପଣ ଗୋଟେ ସ୍ଲୋ ମୋସନରେ ଦେଖୁଛି ପାଣିଟା କେମିତି କ'ଣ ପଡ଼ୁଛି, ଦେଖନ୍ତୁ। ବହୁତ ଜୋରରେ ପାଣି ଗୁଡ଼ା ପଡ଼ୁଛି, ସେଥିପାଇଁ ବ୍ୟାରିକେଡ଼ କରାହେଇଛି। ସେଠିକି ଆଲାଉ ନାହିଁ, କାହିଁକିନା ପାଣିଟା ଅଟୋମେଟିକ୍ ସବୁବେଳେ ପଡ଼ୁଥିବାରୁ ଗୋଡ଼ ଖସିଯିବାର ଚାନ୍ସେସ୍ ବହୁତ ଥାଏ। ଆଉ ତଳେ ବି ଗୋଟେ ଟୁବୁ ଟାଇପ୍ର ଅଛି, ପଡ଼ିଗଲା ମାନେ ବୁଡ଼ିଯିବା। ତ ସେଥିପାଇଁ ସେମାନେ ରେଷ୍ଟ୍ରିକ୍ସନ୍ କରିଛନ୍ତି ଆଉ ଭଲ ବି କରିଛନ୍ତି। ଏଠି ଝରଣା ସହିତ ମୁଁ ଗୋଟେ ଭିଡ଼ିଓଟେ ନେଇଯାଇଛି। ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛି, ମୋତେ ଅନୁଭୂତି ପୁରା ନୂଆ ନୂଆ ଲାଗୁଛି ଆଉ ମଜା ବି ଲାଗୁଛି। ସେଥିପାଇଁ ମୁଁ ଖୁସିରେ ଗୋଟେ ଭିଡ଼ିଓଟେ ନେଇଯାଉଛି। ଆଉ ପଛପଟେ ସମସ୍ତଙ୍କ ଫଟୋ ସୁଟ୍ କରିବା ବ୍ୟସ୍ତ। ଆଉ ଏଠି ଦେଖିପାରୁଥିବେ ସେଇ ଝରଣା କେତେ ବାଟ ବହିଯାଇଛି ଯାଇକି, ସେଇଟା ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଦେଖନ୍ତୁ। ବୁଲାବୁଲି କରି ବର୍ତ୍ତମାନ ଏଇଟା ତାର ପାର୍କ ଦେଖିପାରୁଥିବେ। ଆପଣ ଉପରକୁ ପଳେଇ ଆସିଲୁଣି। ଏଇଟା ପାର୍କ, ଆଉ ସେପଟକୁ ବି ରାସ୍ତା ଥିଲା ଆଉ ଗୋଟେ ଉପରକୁ ଯିବା ପାଇଁ, ଆଉ ଗୋଟେ ୱାଟରଫଲ୍କୁ। ଆମ ପାଖରେ ଯେହେତୁ ଟାଇମ୍ ସର୍ଟ ଥିଲା, ଟାଇମ୍ ସେତେବେଳେ ପାଖାପାଖି 2:30 ପରେ ହେଇଯାଇଥିଲା। ଆମକୁ ନେକ୍ସଟ ଷ୍ଟେସନ୍ ଯିବାର ଥିଲା ଭୀମକୁଣ୍ଡ। ଆଉ ସେଠୁ ଯେହେତୁ 45 କିଲୋମିଟର ଥିଲା, ଆମେ ବାହାରିଗଲୁ। ଆଉ